ବି ଆମର ଚାଷୀ ଭାଇ ଆଜ୍ଞା ମନ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। କାଲି ରାତିରେ ଗୋଟେ ମୁଇଁ ଭିଡ଼ିଓ ବନାଲି ଆଜ୍ଞା, ଯେ ସିଏମ୍ କିଷାନ ଯୋଜନାର ପଇସା 2000 ଟଙ୍କା ଆସିଲା, ଆଉ କେନ୍ ମନକେ ଆସିଛେ, କେନ୍ ମନକେ ନେଇ ଆସବା, ଏସବୁ ଡିଟେଲଟା ମୁଇଁ ସେ ଭିଡ଼ିଓରେ କହିଲି। ହେଲେ କେତେଟା ଆଜ୍ଞା ମାନେ କାଁ କରୁଛନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ ବୋଲିକରି ମୁଇଁ ପ୍ରତ୍ୟେକ ଭିଡ଼ିଓରେ କହୁଛେ ଆଜ୍ଞା। ତ ତାଙ୍କର କାମ କାଣା ନା, ଟେକ୍ନିକାଲ ସୂର୍ଯ୍ୟ 01 ଜାଣିଛନ୍ ଯେ ସବୁ କମେଣ୍ଟର ଉତ୍ତର ଦେସି ବୋଲିକରି, ଆଉ ସବୁ କମେଣ୍ଟକେ ଟେକ୍ନିକାଲ ସୂର୍ଯ୍ୟ 01 ପଢ଼ସି ବୋଲିକରି। ତ ସେଥିଲାଗି କାଇଁ କରିଛନ୍, ସେମାନେ ଖାଲି କମେଣ୍ଟ ଉପରେ କମେଣ୍ଟ ଦେଇ ଦେଇଛନ୍ ଯେ ଟେକ୍ନିକାଲ ସୂର୍ଯ୍ୟ 01 ମିଛ୍ ପ୍ରଚାର କରୁଛେ, ସବସ୍କ୍ରାଇବର ଅଧିକ ହେଲା ଚାଷୀମାନକେ ଗେମ୍ ଖେଲୁଛେ। ଇ ଭଳିଆ ଯେନ୍ ଆପଣମାନେ କମେଣ୍ଟ କରୁଛନ୍ ଆଜ୍ଞା, ଶୁଣନ୍, ମୁଇଁ ବି ଜଣେ ଚାଷୀ ଘରର ପିଲା, ମୁଇଁ ବି ଜଣେ ଚାଷ କାମ କରସି। ମୁଇଁ କେବେ ବି ମୋର୍ ଜୀବନରେ ସେ ଭଳିଆ କାମଟା କରି ନାଇଁ ପାରେ ଆଜ୍ଞା। ଆଉ ଚାଷୀମାନେ ହଉଛନ୍ ମୋର୍ ଲାଗି ଭଗବାନ। ଆଉ ଚାଷୀ କାମ କଲେ ଏକା ଆମେ ଚଲୁଛୁଁ, ଚାଷ କାମ କଲେ ଏକା ଆମେ ବଞ୍ଚୁଛୁ ଆଜ୍ଞା। ତ ସବୁବେଲେ ମୁଇଁ ଚାହେଁସି ଚାଷୀମାନେ କେନ୍ତା କରି ସଠିକ୍ ଇନଫର୍ମେସନ୍ ପନ୍ ବୋଲିକରି। କାଲି ମୁଇଁ ଯେନ୍ ଭିଡ଼ିଓଟା ପ୍ରଚାର କରିଥିଲି, ସେ ଭିଡ଼ିଓରେ ବି ମୁଇଁ କହିଥିଲି ଯେ ଆଜ୍ଞା, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକେ ଦେଖନ୍, ଆରାମସେ ବୁଝବେ ବୋଲିକରି। ହେଲେ ଆପଣମାନଙ୍କର କାମଟା କାଣା ନା, କମେଣ୍ଟ କରିକି ଚାଲ ଠୁକି ଦେଇକରି ପଲେଇ ଯାଉଁ। ଆଜ୍ଞା, ଟେକ୍ନିକାଲ ସୂର୍ଯ୍ୟ 01 ତାର ଜୀବନ ସରିଗଲେ ବି ମିଛ୍ ପ୍ରଚାର କେବେ ଭିଡ଼ିଓଟା ପ୍ରଚାର ନାଇଁ କରେ ଆଜ୍ଞା। ଆପଣମାନେ ଦୀର୍ଘ ଦିନ ହେଲା ଯେନ୍ମାନେ ଆମର ପୁରୁଣା ସବସ୍କ୍ରାଇବର, ସେମାନେ ନିହାତି ଭାବରେ ଜାଣିଛନ୍। ଆଉ ଗୋଟେ କଥା ମନେ, କାଲି ମୁଇଁ କହିଥିଲି, ଯେନ୍ ମାନଙ୍କର ଡିବିଟି ପ୍ରୋବ୍ଲେମ୍ ଥିଲା, ସେମାନେ ଡିବିଟି ଆକ୍ଟିଭ କଲା ପରେ ତାଙ୍କର ପଇସା ଆସିଛେ ବୋଲି ମୁଇଁ କହିଛେ ଆଜ୍ଞା। ଏନ୍ତା ନାଇଁ କହିବା ଯେ ସମସ୍ତଙ୍କର ପଇସା ଆସିଛେ ବୋଲିକରି। ଯେନ୍ ମାନଙ୍କର ଡିବିଟି ପ୍ରୋବ୍ଲେମ୍ ଥିଲା, ସେମାନେ କି ଡିବିଟି ଆକ୍ଟିଭ କଲା ପରେ, ଯେହେତୁ ଫେବୃଆରୀ ମାସ 28 ତାରିଖ ହେଉଛି ଆମର ସିଏମ୍ କିଷାନର କ୍ଲୋଜିଂ ଡେଟ୍ ଥିଲା, ମାନେ ବନ୍ଦ ଥିଲା ସେଦିନେ, ତ ସେଥିଲାଗି ସରକାର କାଇଁ କଲା, ଯେନ୍ମାନଙ୍କର ସବୁ ଠିକ୍ ଠାକ୍ କଲା ପରେ, ଡିବିଟି ଯେନ୍ମାନେ ଆକ୍ଟିଭ କଲା ପରେ ତାଙ୍କର ଯେତ୍କି ପଇସା ପେଣ୍ଡିଂ ଥିଲା, ସେ ଚାଷୀ ଭାଇମାନକେ ଆଜ୍ଞା 2-2 ହଜାର ଟଙ୍କା ଲେଖା ସରକାର ତରଫରୁ ପଠେଇ ଦିଆଗଲା। ଆଉ କନଫର୍ମ ନୋଟିସ୍ ବି ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛେ, ସ୍କ୍ରିନ୍ ସାମ୍ନାରେ, ଯେନ୍ଟାକି ଆପଣ ଦେଖନ୍, ମୋର ଜଣେ ସବସ୍କ୍ରାଇବର ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ପଠେଇଥିଲେ 1 ମାର୍ଚ୍ଚ 2026, ଯେନ୍ଟାକି ତାଙ୍କ ଡେଟ୍ ବି ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିଛନ୍। ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଆଉ ୟୁଟ୍ୟୁବର ଗାଇଡ଼ଲାଇନ୍ ହିସାବରେ ମୁଇଁ ତାଙ୍କର ଆକାଉଣ୍ଟ ନମ୍ବର ମାନେ ସବୁ ଶୋ ନାଇଁ କରିପାରେ। ତ ସେଥିଲାଗି ଆଜ୍ଞା କାଇଁ କଲି, ମୁଇଁ ଏଇ ଜାଗାରେ ଟିକେ କଲର୍ ମାରି ଦେଇଛେଁ, ବ୍ଲର୍ କରିଦେଇଛେଁ। ହେଲେ ଇନେ ତାଙ୍କର ସ୍କ୍ରିନସଟ୍ ବି ଦେଖନ୍, ସିଏମ୍ କିଷାନ ଯେନ୍ଟାକି ତାଙ୍କର ନୋଟିସ୍ ଯେନ୍ଟା ସ୍କ୍ରିନସଟ୍ ଆକାଉଣ୍ଟରୁ କାଢ଼ିକରି ମୋତେ ପଠେଇଛନ୍। ତାଙ୍କର ଏୟାରଟେଲ୍, ତାଙ୍କର NSDL payment ବ୍ୟାଙ୍କରେ ତାଙ୍କର ପଇସା ବି ଆସିଛି ଆଜ୍ଞା, 2000 ଟଙ୍କା, ପୁରା ପ୍ରମାଣ, ଲାଇଭ୍ ପ୍ରମାଣ ସହିତ ଆପଣଙ୍କୁ ମୁଇଁ ଦେଖାଉଛେଁ। ବହୁତ ସାରା ଲୋକମାନେ କହୁଛନ୍ ତୁଇ ଫେକ୍ ଭିଡ଼ିଓ ବନଉଛୁ ବୋଲି। ଆଜ୍ଞା, ସେ ଭିଡ଼ିଓରେ ମୁଇଁ କହିଛେ ଯେ ଆପଣକେ ସମସ୍ତଙ୍କୁ ନେଇ ମିଳିବା। ଯେନ୍ମାନଙ୍କର ଡିବିଟି ପ୍ରୋବ୍ଲେମ୍ ଥିଲା, ଡିବିଟି ବନ୍ଦ ଥିଲା, ଯେନ୍ ଚାଷୀମାନେ ଡିବିଟି ଆକ୍ଟିଭ କଲେ, ସେ ଚାଷୀମାନକେ କେବଳ ପଇସା ଦିଆଯାଇଛି ଆଜ୍ଞା। ହେଲେ ଆପଣମାନେ ସମସ୍ତେ ଜାଣିଛନ୍, ଆମର ଅକ୍ଷୟ ତୃତୀୟାର ନୂଆଖାଇନେ ପ୍ରତ୍ୟେକ ବର୍ଷ ସବୁ ଚାଷୀକେ ମିଲ୍ସି। ଆଉ ଯେନ୍ ଚାଷୀମାନେ ମଝି ମଝିନେ ତାଙ୍କର ସବୁ କିଛି ଠିକ୍ କରସନ୍, ସେ ସମୟ ଭିତରେ ଚାଷୀମାନକେ ସିଏମ୍ କିଷାନ ପଇସା ଦିଆଯାଇଛି ଆଜ୍ଞା। ଆପଣମାନେ ମଝିରେ ବି ଜାଣିଥିବେ, 2-4 ଦିନ ତଲେ ଆମର ସୁଭଦ୍ରା ଯୋଜନା 22 ତାରିଖ ଦିନ ଡେଟ୍ଟା ଘୋଷଣା କରାଗଲା ଆଜ୍ଞା, ପଇସା ଦେମୁ ବୋଲିକରି। ହେଲେ ମଝିନେ 2 ଦିନ ଗଲା ପରେ 24 ତାରିଖ ଦିନ ଆଉ ଥରେ ସିଏମ୍ କିଷାନ ପଇସା ଲୋକମାନେ ପାଇଲେ ଆଜ୍ଞା, ଆମର ସରି, ଆମର ସୁଭଦ୍ରା ପଇସା ପାଇଲେ। ତ ଠିକ୍ ସେ ଭଳିଆ ସରକାର କାଇଁ କରିଥିସନ୍, ଯେନ୍ମାନଙ୍କର ଆକାଉଣ୍ଟ ମାନେ ସବୁ ଠିକ୍ ଠାକ୍ କରି ଆନସନ୍, ସେ ଚାଷୀମାନକେ ପଇସା ପଠାତିଲେ ଆନସନ୍। ଏ କଥା ଗୋଟେ ବି ମନେ ରଖିଥିବେ ଆଜ୍ଞା। ଆପଣମାନେ ନିଜେ ବି ଦେଖନ୍, ଆମର YT studio ମୁଇଁ ଯେନ୍ଟାକି ଓପନ୍ କରିଦଉଛେ, ସେନେ ଜଣେ ଭାଇ କମେଣ୍ଟ କରିଛନ୍, ସୁଦାମ ଭୋଇ ବୋଲିକରି, ତୁମର ଭିଡ଼ିଓ ବେଶୀ ଚାଷୀମାନେ ବିଲିଭ୍ କଲେ, ସେଥିପାଇଁ ଫେକ୍ ଷ୍ଟାର୍ଟ କଲ ନା କେଁ କି କାଣା ସାର୍ ବୋଲିକି ଲେଖିଛନ୍। ଆଜ୍ଞା, ମୋର୍ ଜୀବନ ସରିଗଲେ ବି ମୋର୍ ଚାଷୀ ଭାଇମାନକେ କେବେ ବି ମୁଇଁ ଫେକ୍ ଭିଡ଼ିଓଟା ଅପଲୋଡ଼ ନାଇଁ କରେ ଆଜ୍ଞା। ଯଦି ମୁଇଁ ଫେକ୍ ଭିଡ଼ିଓ ବନଉଥିତି ବୋଲେ ଏନ୍ତା ଡାଇରେକ୍ଟ ଆପଣଙ୍କର ସାମ୍ନା ଆଉ ଗୋଟେ ଭିଡ଼ିଓ ମୁଇଁ ପ୍ରଚାର ନାଇଁ କରତି। ଆଉ ମୋତେ କଳାହାଣ୍ଡି ସାରା ସମସ୍ତେ ଜାଣିଛନ୍ ମୁଇଁ କେନ୍ ଟାଇପ୍ର ଅପଡ଼େଟ୍ ଦେସି, ଆଉ କେନ୍ ଟାଇପ୍ର ମୋତେ ବ୍ଲକର ଅଫିସର ମାନେ ଜାଣିଛନ୍ ଯେ ମୁଇଁ କେନ୍ ଟାଇପ୍ର କାମ କରସି ବୋଲିକରି। ଆଉ ଗୋଟେ ଦେଖନ୍, ଲେଖିଛନ୍ କମେଣ୍ଟ, ତମେ ଠିକ୍ ଖବର ନେଇ ଜାଣି କାହିଁକି ଏମିତି ଖବର ଦେଉଛ ଭାଇ? ବିଜେପି କେ ବି ଠିକ୍ ସମୟରେ ଦେଇନାହିଁ, ତମେ ଠିକ୍ ଖବର ଜାଣିକି କୁହ ବୋଲୁଛନ୍। ଆଜ୍ଞା ଦେଖନ୍, ସବୁବେଳେ ସଠିକ୍ ଖବର ହିଁ ଆମେ ପ୍ରଚାର କରୁଛୁ ଆଜ୍ଞା, କୌଣସି ମିଛ୍ ଖବରଟା ଆମେ ପ୍ରଚାର ନାଇଁ କରିଥାଉ ଆଜ୍ଞା। ଏ କଥା ଗୋଟେ ବି ଆପଣ ନିଜେ ମନେ ରଖିଥନ୍। ଆଉ ଟେକ୍ନିକାଲ ସୂର୍ଯ୍ୟ 01 ସବୁବେଳେ ଖାଲି ମୁଁହ ତୋଡ଼ ଜବାବ ଦେଇକି ଆସୁଛି ଆଜ୍ଞା। ସେ ବିଜେପି ହଉ, ବିଜେଡ଼ି ହଉ କି କଂଗ୍ରେସ ବି ହଉ, ଆମେ କୌଣସି ପାର୍ଟି ସଙ୍ଗେ ମତଲବ ନାଇଁ ରଖୁଁ। ଆମେ କେବଳ ମତଲବ ରଖସୁଁ କେବଳ ଚାଷୀମାନଙ୍କର ଉପରେ ନେଇ କରି। କାଁ ଯେ ଚାଷୀ ହିଁ କାହିଁ ଦେଶ ଚଲଉଛେ, ଆର୍ ଚାଷୀ ଲାଗି ସମସ୍ତେ ବଞ୍ଚିଛନ୍। ଆର୍ ମୁଇଁ ଜଣେ ଖୁଦ୍ ଚାଷୀ ଘରର ପିଲା, ଆଉ ନିଜେ ମୁଇଁ ଖୁଦ୍ ଚାଷ କାମ କରସି। ଜଣେ ମତେ ଲେଖିଛନ୍, ଭ୍ୟୁ ଲାଗି ଗୋଟେ କଥା ବାର ବାର କରି ପାଞ୍ଚଟା ଭିଡ଼ିଓ ବନଉଛ। ଆଜ୍ଞା, ଭ୍ୟୁ ଲାଗି ନାଇଁ ବନାବା, ଆମର ଗାଁ ଗହଳି ଯେନ୍ ଲୋକମାନେ ଅଛନ୍ ସମସ୍ତେ କେନ୍ତା ଜାନିପାରେ ବୋଲିକି। ହଁ, ଏତ୍କି ଯେ ଆମେ ୟୁଟ୍ୟୁବରେ ଆମେ ଭିଡ଼ିଓ ପ୍ରଚାର କଲେ ୟୁଟ୍ୟୁବ୍ କମ୍ପାନୀ ତରଫରୁ ଆମକୁ ପଇସା ଦେସି ଆଜ୍ଞା, ଆପଣମାନେ ଦେଖିଲା ପରେ। ଇ କଥା ମୁଇଁ ଗ୍ରହଣ କରୁଛେଁ। କିନ୍ତୁ ଆପଣ ଯେନ୍ କହୁଛନ୍ ଭ୍ୟୁ ଚକର ଲାଗି, ଭ୍ୟୁ ଚକର ଲାଗି ଯଦି ମୁଇଁ ଚାହିଁତି ବୋଲେ ଆଜ୍ଞା କଲାକେ ଧଲା କରିପାରତି, କିନ୍ତୁ ସେ ଭଳିଆ କାମ ନାଇଁ କରେ। ବହୁତ ସାରା ଚ୍ୟାନେଲ୍ ମାନେ ଅଛନ୍ ଯେନ୍ ବିଭିନ୍ନ ପ୍ରକାର ଫେକ୍ ଭିଡ଼ିଓ ବନାସନ୍, କିନ୍ତୁ ଆମର୍ ଚ୍ୟାନେଲ୍ ମୁଇଁ ଖୋଲିଛେଁ ଯେନ୍ଟାକି ଆମର୍ ଗାଁ ଗହଲି ଯେନ୍ କକା ବବା ବଡ଼ମା ମାନେ ରହୁଛନ୍, ସେମାନେ କେନ୍ତା ଆମର୍ ଦେଶୀ ଲୋକାଲ୍ ଲାଙ୍ଗୁଏଜ୍ରେ ଭିଡ଼ିଓ ଦେଖି ଶିଖି ପାରସନ୍ ବୋଲିକରି ମୁଇଁ ଭିଡ଼ିଓଟା ବନେଇଛେ ଆଜ୍ଞା। ମୁଇଁ ଚାହିଁଥିଲେ କ'ଣ କିସ କରି କରି ବି ଭିଡ଼ିଓ ବନେଇ ପାରିଥିତି, କିନ୍ତୁ ମୁଇଁ ପ୍ରଧାନ କଲି ଯେହେତୁ ମୁଇଁ ଆମର୍ ଗାଁ ଗହଲି ଛୁଆ, ଗାଁ ଗହଲିର ଲୋକମାନେ କେନ୍ତା ଜାଣିପାରବେ, ଗାଁ ଗହଲି ଲୋକମାନେ କେନ୍ତା ଖରାପ ନାଇଁ ହୁଅନ୍, ସେ ବିଷୟରେ ମୁଇଁ ଭିଡ଼ିଓ ପ୍ରଚାର କଲି ଆଜ୍ଞା, ଯାହାଦ୍ୱାରା କି ଆମର ଗାଁ ଗହଲି ଚାଷୀମାନେ ଯେନ୍ତା ହଇରାଣ ନାଇଁ ହେବେ, ସେଥିଲାଗି ଆମର ଇ ଚ୍ୟାନେଲଟା ଆରମ୍ଭ କରୁ। ଆମେ କୌଣସି ଫେକ୍ ଭିଡ଼ିଓଟା ପ୍ରଚାର ନାଇଁ କରବା ଆଜ୍ଞା। ଆମେ ବି ପାଠ ସାଠ ପଢ଼ିଛୁ ଆଜ୍ଞା, ଆମେ ବି ଚାହିଁଲେ ନିକେ ବହୁତ ପ୍ରକାର ଭାଷାନେ ଆମେ କଥା ହେଇପାରିଥାଉ। କିନ୍ତୁ ମୁଇଁ କାଁ କହିଲି ଆଜ୍ଞା, ଦେଖନ୍, ନିଜର ମା ଅନ୍ଧ ହଉ, କଣା ହଉ କି ଛୁଟି ହଉ କି କାଜି ହଉ, ମା ମା ଏ। ଆଉ ସେଥିଲାଗି ଆମେ ମା ମାଟିର ଲାଗି ଏକା ଆମେ ନିଜର ଭାଷା ମାଧ୍ୟମରେ, ଲୋକାଲ ଲାଙ୍ଗୁଏଜ ମାଧ୍ୟମରେ ଏକା ଆମେ ଯେନ୍ଟାକି ଭିଡ଼ିଓଟା ପ୍ରଚାର ପ୍ରସାର କରୁଛୁଁ। ଗୋଟେ ଆଜ୍ଞା ଲେଖୁଛନ୍, ଭ୍ୟୁ ଲାଗି ଚାଷୀ ମନକେ ପାଗଲ ନେଇ ବନାନା, ନେଇ ପଇସା ପଡ଼ିଗଲା ନା ନେଇ ବୋଲି କରି ଥମ୍ବନେଲ୍ ଲେଖୁଛୁ ବୋଲି କହୁଛନ୍ ଆଜ୍ଞା। ସେ ଭଳି ଆପଣ ଭିଡ଼ିଓକେ ତ ଆପଣ ଫାଷ୍ଟରୁ ଲାଷ୍ଟ ପତେ ନେଇ ଦେଖବା। ଯଦି ଆପଣମାନେ ଫାଷ୍ଟରୁ ଲାଷ୍ଟ ପତେ ଦେଖିଥିତେ ଆର୍ ଭଲ ଭାବରେ ଯଦି ଭିଡ଼ିଓକେ ଯଦି ବୁଝିଥିତେ ବୋଲେ ଏଇ ଭଳିଆ କମେଣ୍ଟ ନାଇଁ କରିଥିତେ ଆଜ୍ଞା। ଯଦି ଆପଣମାନେ ଆମର ଲୋକାଲ ଲାଙ୍ଗୁଏଜର ପିଲା ହେଇଥିତେ ବୋଲେ ଆଜ୍ଞା, ଆରାମସେ ଆପଣମାନେ ବୁଝିପାରିଥିତେ ଯେ ଆମର ପଶ୍ଚିମ ଓଡ଼ିଶା ଭାଷା ଯଦି ଆପଣ ବୁଝି ନାଇଁ ପାରୁଛନ୍ ବୋଲେ ଆପଣ ଟୋଟାଲ ଭିଡ଼ିଓ ନାଇଁ ଦେଖନ୍ ଆଜ୍ଞା। ଆପଣ ଯଦି ଆମର ପଶ୍ଚିମ ଓଡ଼ିଶାର ଛୁଆ ହେଇକରି ଯଦି ପଶ୍ଚିମ ଓଡ଼ିଶା ଭାଷା ଯଦି ବୁଝି ନାଇଁ ପାରୁଛନ୍, ଆପଣକେ ଯେନ୍ ମାନେ ଠକୁଛନ୍, ଯେନ୍ ମାନେ କ'ଣ କିସ କରି କରି ଯେନ୍ ମାନେ ଆପଣକେ ଭିଡ଼ିଓ ପ୍ରଚାର କରୁଛନ୍ ଆଉ ଯେନ୍ ମାନେ ଠକୁଛନ୍, ସେ ଭଳିଆ ଚ୍ୟାନେଲ୍ ଆପଣମାନକେ ଦରକାର ଆଜ୍ଞା। ଆଉ ଯଦି ଆପଣକେ ଭଲ୍ ନାଇଁ ଲାଗୁଛେ ବୋଲେ ଅନସବସ୍କ୍ରାଇବ୍ କରିଦିଅନ୍। ଆଉ ଯେତ୍କି ପାରୁଛନ୍ ଆଜ୍ଞା, ଆପଣମାନେ ସମସ୍ତେ ଅନସବସ୍କ୍ରାଇବ୍ କରିଦିଅନ୍ ଯଦି ଆପଣକେ ଭଲ୍ ନାଇଁ ଲାଗୁଛେ। ଆଉ ଯେନ୍ ଚ୍ୟାନେଲ୍ ମାନେ ଆପଣକେ ଭଲ୍ ଲାଗୁଛେ, ସେ ଚ୍ୟାନେଲ୍ ମାନକେ ଆଜି ଆପଣମାନେ ଦେଖନ୍। ଗୋଟେ ଆଜ୍ଞା ଲେଖିଛନ୍, ଭ୍ୟୁ ଚକ୍କରରେ କାହିଁକି ଖରାପ କାମ କରୁଛ? ଆଜ୍ଞା, ମୁଇଁ ଯଦି ଭ୍ୟୁ ଚକ୍କରରେ ଯଦି ଖରାପ କାମ କରୁଥିତି ବୋଲେ ଏଇ ଭଳିଆ ଭିଡ଼ିଓ ପ୍ରଚାର ନାଇଁ କରତି ଆଜ୍ଞା। କାଁ ଯେ କଲାକେ ଧଲା କରିଦେତି ଆଜ୍ଞା। ଆର୍ ହେଲା ନେଲା ଜିନିଷ ମୁଇଁ ଭିଡ଼ିଓ ବନେଇକରି ବହୁତ ସାରା ଭ୍ୟୁ ବି ଛାପତି, କିନ୍ତୁ ସେ ଭଳିଆ ମୋତେ ଭ୍ୟୁ ଦରକାର ନାହିଁ। କେବଳ ଆମର ଗାଁ ଗହଳି ଯେନ୍ ଚାଷୀମାନେ ରହୁଛନ୍, କେନ୍ତା ସଠିକ୍ ଖବର ପାଇବେ, ସେ ଜିନିଷ ଏକା ମୋର ଲକ୍ଷ୍ୟ ଆଜ୍ଞା। ଆଉ ସମସ୍ତ ବ୍ଲକ ଅଫିସର ଆମର କଳାହାଣ୍ଡି ସାରା ଯେତେ ବି ଆଜ୍ଞା ମାନେ ଅଛନ୍, ଯେତେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଆଜ୍ଞା ମାନେ ରହୁଛନ୍ ବିଭିନ୍ନ ପ୍ରକାର ଅଫିସରେ, ସେମାନେ ମୋତେ ଭଲ ଭାବରେ ଜାଣିଛନ୍ ଟେକ୍ନିକାଲ ସୂର୍ଯ୍ୟ 01ଟା କେନ୍ ଟାଇପ୍ର ଭିଡ଼ିଓ ପ୍ରଚାର କରସି ଆଉ ମୁଇଁ କେନ୍ ଟାଇପ୍ର ଛୁଆ ବୋଲିକି ସମସ୍ତେ ଜାଣିଛନ୍। ତ ସେଥିଲାଗି ମୁଇଁ ସେ କାମଟା ପ୍ରଚାର ନାଇଁ କରେ ଆଜ୍ଞା। ମୋତେ କେବଳ ସମ୍ମାନ ଦରକାର। ମୋତେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଆମେ ଯଦି ନିଜର ଲୋକାଲ ଭାଷାକୁ ଯଦି ଆମେ ସଠିକ୍ ଭାବରେ ବ୍ୟବହାର କରି ନାଇଁ ପାରମା ବୋଇଲେ ଆମର ବଞ୍ଚି ଥାଇକି ନାଇଁ ଥାଇକରି କିଛି ଲାଭ ନାଇଁ ନା ଆଜ୍ଞା। ଇ ଭିଡ଼ିଓଟା ମୁଇଁ ପ୍ରଚାର ନାଇଁ କରିଥିତି ଆଜ୍ଞା, ଯେହେତୁ ମୋତେ ବହୁତ ସାରା କାଲି ବାଧିଗଲା। ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ନାଇଁ ଦେଖବା, ସେଥିଲାଗି ଆପଣମାନେ ବୁଝି ନାଇଁ ପାରୁଛନ୍ ଆଜ୍ଞା। ଯଦି କହିବାରେ ମୋର ଯଦି କୌଣସି ଭୁଲ ଥିବା, ତେବେ ତାହେଲେ ମୋତେ କ୍ଷମା କରିଦେବେ ଆଜ୍ଞା। ଏଇଟା ମୁଇଁ ପହଲାରୁ ଆପଣମାନେ କହି ରଖୁଛେ। କାଁଥିଲାଗି ଦେଖନ୍, ମୁଇଁ ଯେକୌଣସିଟା ଭିଡ଼ିଓ ପ୍ରଚାର କରୁଛେଁ, ସବୁ ବୁଝି ବିଚାରି କଲା ପରେ ଏକା ମୁଇଁ ଭିଡ଼ିଓଟା ପ୍ରଚାର କରସି ଆଜ୍ଞା। ଏନ୍ତା ନାଇଁ ସେ ଯେ ଖାଲି ଭିଡ଼ିଓ ଚ୍ୟାନେଲ୍ ଗୋଟେ ଖୋଲି ଦେଇଛୁଁ, ଯାହା ମନକେ ଆଲା ତାହା ଆମେ ଗପି ଦିଗର ପଲେଇ ଯିମା। ଏନ୍ତା ସବୁ ସିଷ୍ଟମ୍ ଆମେ କେବେ ନାଇଁ କରୁ ଆଜ୍ଞା। ଇ କଥା ଗୋଟେ ଆପଣମାନେ ନିହାତି ଭାବରେ ମନେ ରଖିଥିବେ। ଯେନ୍ ଆଜ୍ଞା ମାନେ ଆମର ଚ୍ୟାନେଲ୍କେ ବିଶ୍ୱାସ କରିଛନ୍ ଆଉ ଯେନ୍ ଆଜ୍ଞା ମାନେ ଦୀର୍ଘ ଦିନ ହେଲା ଟେକ୍ନିକାଲ ସୂର୍ଯ୍ୟ 01କେ ଦେଖି ଆସୁଛନ୍, ସେମାନେ ଏକା ଜାଣିଛନ୍ ଯେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଯେକୌଣସି ଅପଡେଟ୍ଟା ବିନା ଯାଞ୍ଚ ଆର୍ ବିନା ପରୀକ୍ଷା ନିରୀକ୍ଷା ନାଇଁ କଲା ପରେ କେବେ ବି ଭିଡ଼ିଓଟା ପ୍ରଚାର ନାଇଁ କରିଥାଏ। ଇ କଥା ଆପଣମାନେ 100% ଜାଣିଛନ୍ ଆଜ୍ଞା। ଆଉ ଯେନ୍ ମାନେ କାଲି ପରଦିନ ଆମ ଚ୍ୟାନେଲ୍କେ ଆସିକି ଦେଖୁଛନ୍, ସେମାନେ ଏଇ ଜାଗାରେ କିଛି ବି ବୁଝି ନାଇଁ ପାରନ୍ ଆଉ କିଛି ବି ଜାଣି ନାଇଁ ପାରନ୍ ଆଜ୍ଞା।